କୋଡ଼ିଙ୍ଗା ରାଜା ଚାଉଁରୀୟା ମହାବିଦ୍ୟାଳୟରେ ଚାଲିଥିବା 5T କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଲିପିକା ମାଝୀ। ନବରଙ୍ଗପୁର ଜିଲ୍ଲା ଉପାନ୍ତ କୋଷାଗୁଡ଼ା ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାରେ ରହିଥିବା ରାଜା ଚାଉଁରୀୟା ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ 5T ନାମରେ ଚାଲିଥିବା ଶ୍ରେଣୀଗୃହ ମରାମତି କାର୍ଯ୍ୟକୁ ଜିଲ୍ଲା କଂଗ୍ରେସ ଯୁବନେତ୍ରୀ ଲିପିକା ମାଝୀ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରି ଶ୍ରେଣୀଗୃହ ମରାମତି କରାଯାଉଛି, ତାହା ପ୍ରଶଂସାଯୋଗ୍ୟ। କିନ୍ତୁ ପିଲାଙ୍କୁ ଉତ୍ତମ ବ୍ୟବସ୍ଥା କରାଯିବା ନାଁରେ ଯେଉଁ ପଇସା ଆସୁଛି, ତାହା ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଠିକାଦାର ଓ ଯନ୍ତ୍ରୀଙ୍କ ମିଳିତ ଭାଗମାପରେ ମରାମତି କାର୍ଯ୍ୟ ଅତି ନିମ୍ନମାନର କରାଯାଉଛି। ସିମେଣ୍ଟ କମ୍, ବାଲି ବେଶୀ ମିଶ୍ରଣ କରି କାର୍ଯ୍ୟ ଚାଲିଛି। ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବାରେ ଅସୁବିଧା ହେଉଛି। କାର୍ଯ୍ୟ ଚାଲିଥିବା ବେଳେ କୌଣସି ଅଧିକାରୀ କାର୍ଯ୍ୟ ତଦାରଖ କରୁନଥିବାରୁ 5T କାର୍ଯ୍ୟରେ ଦୁର୍ନୀତି ହେଉଛି। ଦଳୀୟ ନେତାମାନଙ୍କ ଥଇଥାନ ପାଇଁ ରାଜ୍ୟର ବିଜେଡି ସରକାର ଏଭଳି ଯୋଜନାଗୁଡ଼ିକ କରିଛନ୍ତି ବୋଲି ଲିପିକା ମାଝୀ ଅଭିଯୋଗ କରିଛନ୍ତି। ବିଜେଡି ନେତା ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଏଥିରେ ଜଡ଼ିତ। କେବଳ ରଙ୍ଗ ମାରି କୋଟି କୋଟି ଟଙ୍କା ବିଲ୍ କରି ଆତ୍ମସାତ କରିଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଲିପିକା ମାଝୀ। ନିରୀହ ଆଦିବାସୀ ବହୁଳ ଅଞ୍ଚଳ ବୋଲି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ ନିମ୍ନମାନର କାମ କରି ସିଧାସଳଖ ସରକାରଙ୍କ ଟଙ୍କାକୁ ଆତ୍ମସାତ କରୁଥିବା ଅତି ନିନ୍ଦନୀୟ। ତୁରନ୍ତ ଜିଲ୍ଲା ପ୍ରଶାସନ ଚାଲିଥିବା 5T କାମର ଯାଞ୍ଚ କରନ୍ତୁ ବୋଲି ଲିପିକା ମାଝୀ ନିଜ ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, କ'ଣ ଜିଲ୍ଲା ପ୍ରଶାସନ ଏକ ଜରୁରୀକାଳୀନ ଯାଞ୍ଚ କମିଟି ଗଠନ କରି କୋଡ଼ିଙ୍ଗା ରାଜା ଚାଉଁରୀୟା ମହାବିଦ୍ୟାଳୟରେ ଚାଲିଥିବା 5T କାମକୁ ଯାଞ୍ଚ କରିବ କି, ତାହା ବଡ଼ ପ୍ରଶ୍ନ।
କଣ୍ଟ୍ରାକ୍ଟର କିଏ, କିଏ କାମ କରୁଛି, କେହି ମଧ୍ୟ ଏଠି ନାହାନ୍ତି। ରୁମ୍ର ହାଲତ ଦେଖନ୍ତୁ ଆପଣ, କିଏ ବସି ମଧ୍ୟ ପାରିବେନି। ଆଉ ଏତେ ପିଲା ଗୋଟେ ଜାଗାରେ ଏମିତି ଅବସ୍ଥାରେ ମୁଁ ତ କେବେ ମଧ୍ୟ ଦେଖିନି ମୋ ପଢ଼ା ଲାଇଫରେ କି ଗୋଟେ ଷ୍ଟୁଡେଣ୍ଟଙ୍କ ସହିତ ଏମିତି ଖେଳ ଖେଳା ହେଉଛି। ସେମାନଙ୍କର ଏଇଟା ପଢ଼ା ଟାଇମ୍ ହେଉଛି ଗୋଟେ ତାଙ୍କର ଭବିଷ୍ୟତ ଗଢ଼ିବା ଟାଇମ୍, ଆଉ ସେଇ ଟାଇମ୍ରେ ସେମାନେ ସେମାନଙ୍କର ଖେଳ ଖେଳୁଛନ୍ତି। ଆଉ ଏତେ ନିମ୍ନମାନର କାମ ଦେଖନ୍ତୁ। ଆଗକୁ ମଧ୍ୟ ବହୁତ କିଛି ଦେଖେଇବୁ ଆମେ। ଟାଇଲ୍ ଗୁଡ଼ାକ ପକେଇଛନ୍ତି, ଠିକ୍ସେ ପକେଇ ନାହାନ୍ତି ଏବଂ ଶ୍ରିଙ୍କ ହେଉଛି। ଆମର ରିପେୟାର କାମ ମଧ୍ୟ ଠିକ୍ସେ କରୁନାହାନ୍ତି, ବାସ୍ ଖାଲି ପୁଟି ମାରିଦେଲେ ହେଇଗଲା, କଲର୍ କରିଦେଲେ ହେଇଗଲା। ଆଉ ସେମାନେ ଏତେ ଏତେ ମାସ ହେଲାଣି, ମାନେ ପିଲାଙ୍କୁ ହଇରାଣ କରିବା ଛଡ଼ା ଆଉ କିଛି ନୁହଁ। ଆଉ ଏଇଠୁ ନିଶ୍ଚିତ ଭାବରେ ଗୋଟେ କିଛି ପଦକ୍ଷେପ ଯଦି ନ ନେଲେ, ଦେନ୍ ଆମ ୟୁଥ୍ କଂଗ୍ରେସ ତରଫରୁ ମୁଁ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେବି।
ଦେଖନ୍ତୁ, ବିନା ଏଷ୍ଟିମେଟ୍ରେ ଏଇଠି କାମ ହେଉଛି। ଆପଣ ଦେଖୁଛନ୍ତି, ରିପେୟାର ବହୁତ ଜାଗାରେ ଚାଲିଛି, ଯାହା ଛାତରୁ ମଧ୍ୟ ପାଣି ଲିକ୍ ହେଉଥିଲା। ଆଉ ଏବେ ଆପଣ ଦେଖନ୍ତୁ, ଏଇଠି ଯାହା ଆପଣ ଦେଖୁଛନ୍ତି ଯେ ତଳେ ଖୋଳା ହେଇଛି ଆଉ ଏଇ ଜାଗାରେ ପିଲାମାନେ ବସୁଛନ୍ତି, ଯେଉଁଟାକି ଆମେ ଯଦି ନିଜ ପିଲାଙ୍କୁ ଏଠି ପଢ଼େଇଥାନ୍ତୁ, ଆମେ ମଧ୍ୟ ତାଙ୍କୁ ବସେଇ ନଥାନ୍ତୁ। ତ ଆପଣମାନେ ଯାହା ଦେଖୁଛନ୍ତି, ଏଠି ଏତେ ଖରାପ ଭାବରେ କାମ କରାହେଉଛି, ଯେଉଁଟାକି ଆଗାମୀ 2-3 ମାସ ମଧ୍ୟରେ ତାହା ଖରାପ ହେଇଯିବ। ଆଉ ଯାହା ପୁଟି ବି ଏଠି ଲାଗୁଛି, ଉପରୁ ଯେହେତୁ ପାଣି ସିଙ୍କ ହେଉଛି, ତାପରେ ଏଠି ପୁଟି ଲାଗୁଛି, ଅଳ୍ପ ଦିନ ମଧ୍ୟରେ ସେ ପୁଟି ମଧ୍ୟ ତଳେ ଖସିଯିବ। କେତେବେଳେ ପିଲା ବସିଥିବେ, ତାଙ୍କ ମୁଣ୍ଡ ଉପରେ ବାଜିକି କ୍ଷତ ବିକ୍ଷତ ହେବାର ମଧ୍ୟ ବହୁତ ଗୁଡ଼ାଏ ଚାନ୍ସ ଅଛି।